ଆଜିର ବିଷୟବସ୍ତୁ ହେଉଛି ପୂର୍ଣ୍ଣିମା ଲାଇଫଷ୍ଟାଇଲ ବ୍ଲଗ୍ସ, ଯିଏ ବର୍ତ୍ତମାନ କଣ୍ଟିନ୍ୟୁ ମୋ ଉପରେ ଭିଡ଼ିଓ ବନାଉଛନ୍ତି। ତାପରେ ଆଉ ଜଣେ ଅଛନ୍ତି ଜେଜେ। ସେ ଜେଜେଙ୍କ ନାଁ ତ ମୁଁ ପରଫେକ୍ଟ ଜାଣିନି, କିନ୍ତୁ ୟୁଟ୍ୟୁବ ଚ୍ୟାନେଲ ହେଉଛି ସୁଶାନ୍ତ ପଟ୍ଟାମାଝୀ। ଜେଜେ, ତମ ଦ୍ୱାରା ୟୁଟ୍ୟୁବ ଭିଡ଼ିଓ ହେଇପାରିବନି, ତମେ ତମ ନାତି ନହେଲେ ନାତୁଣୀକୁ ପଠାଅ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ, ଆଜିର ଟପିକ ହେଉଛି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏମାନେ ସବୁ ଗୋଟେ ଗୋଟେ କଳଙ୍କ। କୋଉମାନେ କଳଙ୍କ? ଯେଉଁମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି, ଯେଉଁମାନେ କିଛିଟା ଟଙ୍କା ପାଇଁ ଗରିବ ଆଦିବାସୀ ଲୋକମାନଙ୍କୁ ଠକୁଛନ୍ତି, ଯେଉଁମାନେ ଅନ୍ଧବିଶ୍ୱାସ ଜନ୍ମେଇକି ଲୋକମାନଙ୍କ ମନରେ କିଛିଟା ଟଙ୍କା ଲୋଭରେ ସେମାନେ ଲୋକଙ୍କ ରୋଗ ଭଲ କରିବା ପାଇଁ ମିଛ କଥା କହୁଛନ୍ତି। ଆଉ ସବୁ ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀମାନେ ମୋ ଉପରେ ରାଗିଛନ୍ତି। କାହିଁକି? କାହିଁକି ନା ମୁଁ ସତ କଥା କହୁଛି, ଆଉ ସତ କଥା କହିବା ଦ୍ୱାରା ସେମାନଙ୍କ ମନକୁ ବହୁତ ଆଘାତ ହେଉଛି। ଆଉ ସତ କଥାଟା ମୁଁ ପୁଣି ପ୍ରୁଫ ସହିତ ଦେଇକି କହୁଛି, ଯେଉଁଟା ତାଙ୍କୁ ଅତ୍ୟଧିକ ବାଧୁଛି। କିନ୍ତୁ ଯେହେତୁ ମୁଁ ଗୋଟେ ପାଠ ପଢା ପିଲା, ମୁଁ ସବୁବେଳେ ସତ କଥା ହିଁ କହିବି। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଯେଉଁ ସବୁ କଥା କୁହେ, ପ୍ରୁଫ ଦେଇକି କୁହେ, ସେଥିରେ ଯେଉଁମାନେ ମୂଳ ବାସିନ୍ଦା, ମୂଳ ବାସିନ୍ଦା ମାନେ କ'ଣ? ଯେଉଁମାନେ ଖ୍ରୀଷ୍ଟିଆନ ସମାଜର ମୂଳ ବାସିନ୍ଦା, ତାଙ୍କ ବାପା ମା ମାନେ, ତାଙ୍କ ପିଢ଼ି ମାନେ ପ୍ରକୃତ ଖ୍ରୀଷ୍ଟିଆନ, ଯେଉଁମାନେ ପ୍ରକୃତରେ ଯୀଶୁଙ୍କୁ ଭଲ ପାଉଥିଲେ, ସେମାନେ ମୋତେ ଭଲ ପାଆନ୍ତି ଆଉ ସେମାନେ ମଧ୍ୟ ମୋତେ ସପୋର୍ଟ କରନ୍ତି। ଆଉ ସେମାନଙ୍କ ପାଇଁ ମୁଁ ବି ମଧ୍ୟ ତାଙ୍କ ଧର୍ମକୁ ଏବଂ ସେଭଳି ଲୋକଙ୍କୁ ଭଲ ପାଏ। କିନ୍ତୁ ଯେଉଁମାନେ ଧର୍ମାନ୍ତୀକରଣ, ଧର୍ମ ନାଁରେ ଧନ୍ଦା ଆଉ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଟଙ୍କା ଠକେଇ କରନ୍ତି, କୁହନ୍ତି ଆମେ ତମମାନଙ୍କର ରୋଗ ଭଲ କରିଦେବୁ, ଆମେ ତମମାନଙ୍କ ଠାରୁ ଦୁଷ୍ଟ ଆତ୍ମାକୁ, ଦୁଷ୍ଟ ଶୈତାନକୁ ବାହାର କରିଦେବୁ, ସେଇମାନଙ୍କ ଉପରେ ମୁଁ ବହୁତ ରାଗେ। ଆଉ ସେଇମାନଙ୍କ ପାଇଁ ମୁଁ ପ୍ରୁଫ ସହିତ ଭିଡ଼ିଓ ବନାଏ, ଯାହାଫଳରେ ସେମାନେ ରାଗିଯାଆନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି ବାଇବେଲକୁ ପଢ଼ିକି ଏକ୍ସପୋଜ କରିନଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରେ ମୁଁ ବାଇବେଲକୁ ପଢ଼ିକି ଏକ୍ସପୋଜ କରିବାରୁ କିଛିଟା ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀକୁ ବହୁତ ଆଘାତ ଦେଇଥିଲା। କିନ୍ତୁ ମୁଁ ପୁଣି କହିଦେଉଛି, ତମେମାନେ ସବୁ ମୋ ଛାତ୍ର ଆଉ ଛାତ୍ରୀ। ଧନ ରାଗନି, କଣ୍ଟ୍ରୋଲରେ ରୁହ। ଏ ତ ବର୍ତ୍ତମାନ ଆରମ୍ଭ। ସିନେମା କୋଉଠୁ ଆସିଲାଣି? ଇଏ ସବୁ ଟ୍ରେଲର ଚାଲିଛି, ପିକ୍ଚର अभी बाकी है मेरे दोस्त। କଣ କଣ ସବୁ କାରନାମା କରିଛ, ଧୀରେ ଧୀରେ ସବୁ ଏକ୍ସପୋଜ ହବ। ଏବେଠୁ କାହିଁ ଏତେ ରାଗୁଛ? ହଁ, ଦେହ ଖରାପ ହବନି ତ? ଆଜିର ବିଷୟବସ୍ତୁ ଟିକେ ଆଲୋଚନା କରିଦବା। ଆଜିର ବିଷୟବସ୍ତୁ ହେଉଛି ପୂର୍ଣ୍ଣିମା ଲାଇଫଷ୍ଟାଇଲ ବ୍ଲଗ୍ସ, ଯିଏ ବର୍ତ୍ତମାନ କଣ୍ଟିନ୍ୟୁ ମୋ ଉପରେ ଭିଡ଼ିଓ ବନାଉଛନ୍ତି। ତାପରେ ଆଉ ଜଣେ ଅଛନ୍ତି ଜେଜେ। ସେ ଜେଜେଙ୍କ ନାଁ ତ ମୁଁ ପରଫେକ୍ଟ ଜାଣିନି, କିନ୍ତୁ ୟୁଟ୍ୟୁବ ଚ୍ୟାନେଲ ହେଉଛି ସୁଶାନ୍ତ ପଟ୍ଟାମାଝୀ। ଜେଜେ, ତମ ଦ୍ୱାରା ୟୁଟ୍ୟୁବ ଭିଡ଼ିଓ ହେଇପାରିବନି, ତମେ ତମ ନାତି ନହେଲେ ନାତୁଣୀକୁ ପଠାଅ। ଏମିତି ଗୋଟେ କମେଣ୍ଟ ଦେଇକି ମୁଁ ସକାଳେ ହିଁ ତାଙ୍କ ଭିଡ଼ିଓରେ ଛାଡ଼ିଥିଲି, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲେ। କାହିଁକି ନା ମୁଁ ଯେଉଁ ଭିଡ଼ିଓ ବନାଏ, ସେ ସବୁ ପ୍ରୁଫ ସହିତ ବନାଏ, ଯେଉଁଟାକି ସତ। ତମ ଭଳିଆ ମୁଁ ଆସି ଗପେନି ଯେ ମନ ଗଢ଼ା କାହାଣୀ କହିବି, ମିଛ କାହାଣୀ କହିବି। ଆଉ ମୋର ଯେଉଁ ସତ ଏକ୍ସପୋଜକୁ ତମେମାନେ ଆଉ ସମ୍ଭାଳି ପାରୁନ, ସେଥିପାଇଁ କାଉଣ୍ଟର କରି ଭିଡ଼ିଓ କରୁଛ। ଭଲ କଥା, କିନ୍ତୁ ସେ କାଉଣ୍ଟର ଭିଡ଼ିଓରେ ଭଲ ଭାବରେ ବୁଝାନ୍ତୁ। ଖାଲି ଆସିକି ମନ ଇଚ୍ଛା ଗପିଲେ ହବନି। ଯୀଶୁ କହିଲେ ତମେ ଉପବାସରେ ତେଲ ମୁଣ୍ଡରେ ମାର, ତମେ ସେଲୁନକୁ ଯାଇ ସ୍ପା କରିବ, କହିବ ଆଜି ସ୍ପା ଡେ, ଲିପଷ୍ଟିକ ମାରି ଓଠରେ ବୁଲିବ। ତ କୁହନ୍ତୁ, ଯୀଶୁଙ୍କୁ କିଏ ବଦନାମ କରୁଛି? ଆଉ ଏ ଯୋଉ ସୁଶାନ୍ତ ପଟ୍ଟାମାଝୀ ଜେଜେ, ତାଙ୍କ କଥା ବି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ସିଏ ଓଡ଼ିଆରେ କହୁଛନ୍ତି କି ହିନ୍ଦୀ, ତେଲୁଗୁ, ତାମିଲରେ କହୁଛନ୍ତି? ପ୍ରଥମେ କଥାବାର୍ତ୍ତା ଶିଖନ୍ତୁ ଜେଜେ, ଆଉ ବୟସରେ ବଡ଼ ହେବ, ତମକୁ ଅଧିକା ଏକ୍ସପୋଜ କରିପାରିବିନି। ତମେ କଣ୍ଟିନ୍ୟୁ ଭିଡ଼ିଓ ବନାଉଛ, କିନ୍ତୁ ତମର କଥାରେ କିଛି ବୁଝା ପଡୁନି। କ'ଣ ଆଉଛ, ଗପୁଛ, କ'ଣ କରୁଛ, କିଛି ବୁଝା ପଡୁନି। ଆଉ ଗୋଟେ ବାକି ଥିଲା, ସେଇ ଭିଡ଼ିଓରେ କହିଥିଲ ପୂର୍ଣ୍ଣିମାକୁ ମୁଁ କାଉଣ୍ଟର କରୁଛି। ଆଉ ଗୋଟେ କହିଥିଲ 4000 ୱାଚ୍ ଟାଇମ୍, 1000 ସବସ୍କ୍ରାଇବର। ପୁଣି ମୁଁ କହିଦଉଛି, ଅଜା ତମେ ଅଜ୍ଞାନୀ ଆଉ ମୂର୍ଖ। ଅଜା ତମେ ଅଜ୍ଞାନୀ ଆଉ ମୂର୍ଖ। ତମେ ଯଦି ସେଇ ଚ୍ୟାନେଲ ମୋର ଦେଖିଲ, ଏଇ ନୂଆ ଚ୍ୟାନେଲ, ସେଥିରେ ଗୋଟେ ଭିଡ଼ିଓ ପଡ଼ିଛି, ଯୋଉଥିରେ ମୋର ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ପ୍ରଦେଶ ଫର୍ you, ତାକୁ ତ ଟିକେ ଦେଖିପାରିଥାନ୍ତ। କେତେଟା ଭିଡ଼ିଓ ଏ ଚ୍ୟାନେଲରେ? 10-20ଟା ଭିଡ଼ିଓ ହବ। ଆସିଲ, ଗପିଲ, କ'ଣ ଗପୁଛ ବି ମୁଁ ବୁଝିପାରୁନି। ମନ ଇଚ୍ଛା ଗପୁଛ, ଓଡ଼ିଆ ବି ଠିକ ସେ ପଢିପାରୁନ, ଓଡ଼ିଆ ଠିକ ସେ ଲେଖିପାରୁନ, କିନ୍ତୁ ଆଉଛ ଭେରି ଭିଡ଼ିଓ ବନେଇବାକୁ। ସେଥିପାଇଁ ମୁଁ କହୁଛି, ଭିଡ଼ିଓ ତମ ଦ୍ୱାରା ହବନି। ତମେ ତମ ନାତି ନହେଲେ ନାତୁଣୀକୁ ପଠାଅ। ଏ ଯେମିତି ଆମର ପୂର୍ଣ୍ଣିମା ମ୍ୟାଡ଼ାମ ଆସୁଛନ୍ତି, ତମେ ସେମିତି ଗୋଟେ ନାତି ନହେଲେ ନାତୁଣୀକୁ ପଠାଅ, ଦେଖିବ ଭିଡ଼ିଓଟା ମସ୍ତ ଚାଲିବ। ଓକେ, ତାପରେ ଆହୁରି ବି ଅନେକ ପିଲା ଅଛନ୍ତି ଭିଡ଼ିଓ କାଉଣ୍ଟର କରୁଛନ୍ତି। ସେମାନଙ୍କୁ ମୁଁ କହିବି, ଯୋଉ କାଉଣ୍ଟର କରୁଛ ନା, ସେମାନଙ୍କୁ ବୁଝେଇକି କୁହ। ଯୋଉ ୱାର୍ଡକୁ ନେଇକି ଇଏ କରୁଛ, ମୁଁ ତମରି ବାଇବେଲ ପଢିକି ତମକୁ ଏକ୍ସପୋଜ କରିଛି, ମୁଁ ବାହାରୁ କିଛି କହିନି। ହଁ, ଗୋଟେ ମୁଁ ବାହାରୁ କିଛି କହୁଛି, ତମେ ତାକୁ ଭୁଲ ପ୍ରମାଣିତ କରିବା ପାଇଁ ଚାହୁଁଛ। ତାପରେ ଆଉ ଗୋଟେ ଜିନିଷ ହଉଛି, ଗୋଟେ ଭିଡ଼ିଓ ବନେଇଥିଲି, ବଜେନ୍ଦ୍ର ସିଂ, ଯିଏ ହିନ୍ଦୁରୁ ଖ୍ରୀଷ୍ଟିଆନ ହୋଇଛନ୍ତି, କନଭର୍ଟ ଖ୍ରୀଷ୍ଟିଆନ, ହିନ୍ଦୁ ପିଲା, ଜ୍ଞାନ ଅଛି, ସ୍ମାର୍ଟ ନଲେଜ ଅଛି, ଯାଇକି ଖେଳ କରିଦେଲେ ଖ୍ରୀଷ୍ଟିଆନ ଧର୍ମରେ। କାହିଁକି? କିଛିଟା ଟଙ୍କା। ମୁଁ ଆଗରୁ କହିଛି, ଯେଉଁମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି ସେମାନଙ୍କୁ ମୁଁ ଘୃଣା କରେ। ବଜେନ୍ଦ୍ର ସିଂ ଜେଲରେ ଥିଲାବେଳେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲେ, ତାପରେ ଯାଇକି ଗୋଟେ ଚର୍ଚ୍ଚ କରିଦେଲେ, ପାଷ୍ଟର ନିଜେ ବନିଗଲେ। ତାପରେ ପୁଣି କ'ଣ, ସବୁ ରୋଗୀଙ୍କୁ ମୁଁ ଠିକ କରିଦଉଛି। ତମେ ଯଦି ସବୁ ରୋଗୀକି ଠିକ କରିଦଉଛ, ତମ ନାଁ ଇତିହାସରେ ଲେଖା ହୋଇକି ରହିବ। ଗୋଟେ କ୍ୟାନ୍ସର ପୀଡ଼ିତା ରୋଗୀ ଠାରୁ ତମେ ପଇସା ନେଇଥିଲ, ତାକୁ ଠିକ କରିପାରିଲନି। ଆଉ ବଜେନ୍ଦ୍ର ସିଂଙ୍କୁ ନେଇ ମୁଁ ଯୋଉ ଭିଡ଼ିଓ ବନେଇଥିଲି, ଏଜୁକେସନାଲ ଭିଡ଼ିଓ ବନେଇଥିଲି, ସେଥିରେ ସବୁ ପ୍ରୁଫ ଦେଇଛି, ନ୍ୟୁଜ ପେପରର ପ୍ରୁଫ। ସେଇଟା ମୋ ମନ ଗଢା କାହାଣୀ ନୁହେଁ। ସେଥିପାଇଁ ମୁଁ ତମମାନଙ୍କୁ କୁହେ, ତମେମାନେ ହଉଛ ଗୋଟେ ଗୋଟେ ମୂର୍ଖ, ତମେମାନେ ଗୋଟେ ଗୋଟେ କଳଙ୍କ। ପ୍ରଥମେ ନିଜେ ପଢ, ବୁଝ, ଜାଣ, ତାପରେ କିଛି ଗୋଟେ ଭିଡ଼ିଓ ବନାଅ। ଆଉଛ, ମନ ଇଚ୍ଛା ଗପୁଛ, ଏ ସବୁ I don't like this ୟାର। ତମେମାନେ ଆଉଛ, ମୂର୍ଖ ଭଳିଆ ଆସୁଛ, କମେଣ୍ଟରେ ଖାଲି ଗାଳି ଦେଇ ଚାଲିଛ। ତ ମୁଁ କେମିତି ଧନ ଧନ କରି କେତେ ଆଉ ବୁଝେଇବି? ସମୟ ଥାଉ ଥାଉ ବୁଝିଯାଅ, ସୁଧୁରି ଯାଅ। ଆମେ ସବୁ ହଉଛୁ ହିନ୍ଦୁ ଧର୍ମ। ଜାଣିଛ ହିନ୍ଦୁ ଧର୍ମ କଣ? ଜାଣିନ? ନିର୍ଜୀବ ମାନଙ୍କୁ ବି ମଧ୍ୟ ଆମେ ପୂଜା କରୁ।
ଆମ ଗୋଡ଼ ଯଦି କାହା ଦେହରେ ବାଜିଯାଏ ନା, ଆମେ ମୁଣ୍ଡିଆ ମାରୁ। ପଥରକୁ ପଥରକୁ ଆମେ ମୁଣ୍ଡିଆ ମାରିକି ପୂଜା କରୁ। ବୁଝ, ସବୁ ଧର୍ମକୁ ଆମ ପିଲା, ହିନ୍ଦୁ ପିଲା ସମ୍ମାନ ଦିଅନ୍ତି। ବୁଝ, ଯେଉଁ ଭିଡ଼ିଓ ମୁଁ ଏକ୍ସପୋଜ କରୁଛି, ତା ପ୍ରୁଫ ସହ କରୁଛି, କୋଉ ମନ ଗଢ଼ା କାହାଣୀ କହୁନି। ଆଉ ଗୋଟେ ରହିଲା, ହିନ୍ଦୁ ଧର୍ମରେ ଯେଉଁ ଦେବତାମାନଙ୍କୁ ତମେ ଅସମ୍ମାନ କରିବ, ତାର ଦଣ୍ଡ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ନିକଟରେ ଯେଉଁ ଟାଟୁ ଆର୍ଟିଷ୍ଟ ଭୁବନେଶ୍ୱର ରକି କଣ କଲା? ଭୁଲ ମାଗିଲା, ସୋସିଆଲ ମିଡିଆରେ ଭୁଲ ମାଗିଲା, ମୋର ଭୁଲ ହୋଇଛି। ତାପରେ ତାକୁ ପୋଲିସ ଆରେଷ୍ଟ କରି ନେଇଗଲେ। ଖାଲି ରକି ଟାଟୁ ବାଲା ନୁହଁ, ଜଗନ୍ନାଥଙ୍କୁ ଯେଉଁମାନେ ଅସମ୍ମାନ କରିଛନ୍ତି, ସେମାନେ ଭୁଲ ମାଗିଛନ୍ତି, ସେମାନେ ଥାନାକୁ ଯାଇଛନ୍ତି। ହିନ୍ଦୁ ଧର୍ମ ୟାର, ଏ କୋଉ ଅଲଗା ଧର୍ମ ନୁହଁ ଯେ ଛାଡ଼, ହିନ୍ଦୁ ଧର୍ମ ଦେଖ। ସାରଥୀ ବାବାଙ୍କ ପୋଲ ଖୋଲାଗଲା, ସାରଥୀ ବାବା ଜେଲକୁ ଗଲେ। ହିନ୍ଦୁ ଧର୍ମ ୟାର। ଏଠି ତମ ଚର୍ଚ୍ଚ ଭିତରେ ଦୁଷ୍କର୍ମ ଚାଲୁଛି, ତମେ ମାନେ ପୁଣି ତାଙ୍କୁ ସପୋର୍ଟ ଦଉଛ। ହଁ, କୁହ, ସାରଥୀ ବାବା ଆମରି ଓଡ଼ିଶାର ସାରଥୀ ବାବା ପ୍ରବଚନ ଦେଲେ, ଲୋକମାନେ ତାକୁ ଭଗବାନ ମାନିଲେ। କଣ ହେଲା? ଭଗବାନ କେବେ ବନିବା ପାଇଁ ଚେଷ୍ଟା କରନି, ବୁଝିଲ ତ? ଆଶା କରୁଛି ଏ ଭିଡ଼ିଓଟି ମୁଁ ଏତିକିରେ ରଖିବି, କାହିଁକି ନା ତମମାନଙ୍କର ଜ୍ଞାନ ହେଉନି। ମୁଁ ଯେଉଁ ସତ କଥା କହୁଛି, ଏକ୍ସପୋଜ କରୁଛି, ତମମାନଙ୍କୁ ଅଧିକରୁ ଅଧିକ ବାଧୁଛି, କଣ କରିବି? କିନ୍ତୁ ପୁଣି ଶେଷରେ କହିବି, ତମେମାନେ ଦିନ ଆସିବ, ତମେମାନେ ସବୁ ମୋତେ ଭୁଲ ମାଗିବ, କହିବ ପ୍ରଦେଶ ଭାଇ, ଆମର ଭୁଲ ହୋଇଛି, ଆମକୁ କ୍ଷମା କରିଦିଅ।